ବହୁଚର୍ଚ୍ଚିତ କୋଲକାତା ଆରଜିକର ହସ୍ପିଟାଲ ଦୁଷ୍କର୍ମ ହତ୍ୟା ମାମଲାରେ ଆଜି ରାୟ ପ୍ରକାଶ ପାଇଛି। ସମସ୍ତଙ୍କ କଳ୍ପନା ଜଳ୍ପନାକୁ ଶେଷ କରି କୋର୍ଟ ନିଜର ରାୟ ଶୁଣାଇଛନ୍ତି। ଜଘନ୍ୟ ଦୁଷ୍କର୍ମ ହତ୍ୟା ମାମଲାରେ ପୁରା କଲିକତା ସହର ଜଳି ଉଠିଥିଲା। ଆଉ ସେହି ଘଟଣାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ ସିଆଲଦା କୋର୍ଟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହାସହ 50,000 ଟଙ୍କା ଜରିମାନା ମଧ୍ୟ କରାଯାଇଛି। ପୀଡ଼ିତାଙ୍କ ପରିବାରକୁ 7 ଲକ୍ଷ କ୍ଷତିପୂରଣ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତ 18 ତାରିଖରେ ସଂଜୟକୁ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ତେବେ ଏମିତି କାହିଁକି ହେଲା, ସେ ବିଷୟରେ ସମସ୍ତେ ଜାଣିବାକୁ ଚାହିଁଛନ୍ତି। ଏତେ ବଡ଼ ଘଟଣାରେ ଫାଶୀ ବଦଳରେ କାହିଁକି ଆଜୀବନ ଦଣ୍ଡାଦେଶ ହେଲା ବୋଲି ପ୍ରଶ୍ନ ଉଠିଛି। ତେବେ ଏହା ବିରଳରୁ ବିରଳତମ ମାମଲା ନୁହେଁ ବୋଲି ଦଣ୍ଡାଦେଶ ଘୋଷଣା ବେଳେ ଜଷ୍ଟିସ୍ ଅନିର୍ବାଣ ଦାସ କହିଛନ୍ତି। ବିରଳରୁ ବିରଳତମ ମାମଲା ନ ହୋଇଥିବାରୁ ଏଠାରେ ମୃତ୍ୟୁଦଣ୍ଡର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ସେହିପରି କୋର୍ଟରେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲା ସଞ୍ଜୟ। ଅନ୍ୟମାନେ ଖସିଯିବା ପାଇଁ ତାକୁ ହିଁ ଫସାଉଛନ୍ତି ବୋଲି ସେ କହିଛି। ସେହିପରି ଜୋର ଜବରଦସ୍ତ ମୋତେ କାଗଜରେ ଦସ୍ତଖତ କରାଯାଇଥିଲା, ଆଉ ମୁଁ ଜୀବନ ବିକଳରେ ସବୁ ମାନି ଯାଇଥିଲି ବୋଲି କୋର୍ଟରେ ସଞ୍ଜୟ କହିଥିଲା। ସେପଟେ ସିବିଆଇ ଏହାକୁ ମିଛ ବୋଲି କହିଥିଲା। ଏଭଳି ଅପରାଧକୁ ମାନ୍ୟବର କୋର୍ଟ ଫାଶୀ ଦେଉ ବୋଲି ସିବିଆଇ ଦାବି କରିଥିଲା। ହେଲେ କୋର୍ଟ ସମସ୍ତଙ୍କ ବୟାନ ଶୁଣି ଆଜି ଆଜୀବନ କାରାଦଣ୍ଡ ଶୁଣାଣି କରିଛନ୍ତି। ସେପଟେ କୋର୍ଟଙ୍କ ଏଭଳି ରାୟ ପରେ କାନ୍ଦି ପକାଇଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ। ବାପାଙ୍କ କହିବା ଅନୁସାରେ, ମୋ ଝିଅ ତ ଆଉ ଫେରିବ ନାହିଁ, ହେଲେ ଅନ୍ୟମାନଙ୍କ ପାଇଁ ଦୋଷୀକୁ ବଡ଼ ଦଣ୍ଡ ମିଳିବା ନିହାତି ଦରକାର ଥିଲା। ଆଜୀବନ କାରାଦଣ୍ଡ ବାବଦରେ ପୀଡ଼ିତାଙ୍କ ବାପା ଶୁଣିବା ପରେ କାନ୍ଦି ପକାଇଥିଲେ। ତେବେ କୋର୍ଟ ଦେଇଥିବା କ୍ଷତିପୂରଣ ଦରକାର ନାହିଁ ବୋଲି ବାପା ମା କହିଛନ୍ତି। ଆମେ କ୍ଷତିପୂରଣ ପାଇଁ ଆସିନାହୁଁ, ଆମ ଝିଅକୁ ନ୍ୟାୟ ଦରକାର ବୋଲି ସେ କହିଛନ୍ତି। 2024 ମସିହା ଅଗଷ୍ଟ 9 ତାରିଖରେ ପୀଡ଼ିତାଙ୍କୁ ଦୁଷ୍କର୍ମ ହତ୍ୟା ହୋଇଥିଲା, ଆଉ ଏଥିରେ ସଞ୍ଜୟ ହିଁ ମୁଖ୍ୟ ଅଭିଯୁକ୍ତ ବୋଲି ଦର୍ଶାଯାଇଥିଲା। ସେ ସଂଜୟକୁ ଫାଶୀ ଦେବା ପାଇଁ ବହୁତ ଲୋକେ ଚାହିଁଥିଲେ। ଏପରିକି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଫାଶୀ ପାଇଁ ଅପିଲ କରିଥିଲେ। ହେଲେ ମାନ୍ୟବର ସିଆଲଦା କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।